ଖରା ହେଲେ ଗଛ ତଳେ, ବର୍ଷା ହେଲେ କମିଟି ଗୃହରେ। ଆରମ୍ଭରୁ ଝୁଣ୍ଟିଛି ଶିକ୍ଷା ବ୍ୟବସ୍ଥା। ଯେଉଁ ବୟସରେ ହାତରେ ଖାତା ବହି ଓ ମୁହଁରେ ହସ ରହିବା କଥା, ସେହି ବୟସରେ ଅସୁରକ୍ଷିତ ପରିବେଶରେ ଭବିଷ୍ୟତ ଗଢ଼ୁଛନ୍ତି କୁନି କୁନି ଶିଶୁ। ମୁଣ୍ଡ ଉପରେ ଛାତ ନାହିଁ, ବସିବାକୁ ପକ୍କା ନାହିଁ, ଚାରିପଟେ ରହିଛି ତ କେବଳ ବିପଦର ଆଶଙ୍କା। ତେବେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗଛ ମୂଳରେ ଚାଲିଛି ଛୋଟ ଛୋଟ ପିଲାଙ୍କ ନାଚ ଗୀତ। ଦେଖିଲେ ଲାଗୁଛି ସତେ ଯେମିତି ପିଲାମାନେ ଖେଳୁଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ଖେଳ ନୁହେଁ, ବରଂ ଏଠି ଚାଲିଛି ଭବିଷ୍ୟତ ଗଢ଼ିବାର ପାଠଶାଳା।
ଯେତେବେଳେ ବର୍ଷା ପବନ ହେଲା ବେଳକୁ ସେ କମିଟି ଗୃହରେ ସେମାନଙ୍କୁ ବସେଇ ଦିଏ, ସେଠି ଜାଗା ବି ହେଉନି। ଆଉ ଯେଉଁ ନାଚ ଗୀତ କି କୌଣସି ଅଙ୍ଗନବାଡ଼ି ଆକ୍ଟିଭିଟି ଶିଖେଇଲା ବେଳକୁ ସବୁ ସେଇ ଗଛ ମୂଳରେ ବସେଇକି ତାଙ୍କୁ ଇଏ କରୁ।
କେତେ ବର୍ଷ ହେଲାଣି ଏମିତି ପିଲା ବାହାରେ ପଢ଼ୁଛନ୍ତି?
12 ବର୍ଷ ହେଇଗଲାଣି।
ମୂଳରୁ ଅଙ୍ଗନବାଡ଼ି ଗୃହଟା ନାହିଁ?
ନାହିଁ।
କାହାକୁ ଜଣେଇଥିଲେ?
ମୁଁ ସମସ୍ତଙ୍କୁ, ଗାଁ ଲୋକ ବି ସମସ୍ତଙ୍କୁ ଜଣେଇଥିଲେ, CDPOଙ୍କୁ ବି ଜଣେଇଛୁ, ସୁପରଭାଇଜରଙ୍କୁ ବି। ସୁପରଭାଇଜର ଆଜି ଆସିକି ଜାଗା ବି ଇଏ କରିକି ଯାଇଛନ୍ତି, କିନ୍ତୁ ହଁ ହେବ, ଆମ ସେଟା ଆମ ହାତ କଥା ନାହିଁ, ସେମାନେ କେବେ କରିବେ କ'ଣ ଏମିତି କରନ୍ତି। ଆଉ
ବର୍ଷା ହେଲେ କେମିତି ପଢ଼ୁଛନ୍ତି ଛୁଆମାନେ?
ବର୍ଷା ହେଲେ ସାର୍ ପଢ଼ୁନାହାନ୍ତି, ଖାଲି ସେଠି ବସେଇ ଦେଉଛୁ ଅଙ୍ଗନବାଡ଼ିରେ। ସେଠି ଦେଖିଲେ, ଇଏରେ ଦେଖିଲେ କମିଟି ଗୃହଟା ବହୁତ ଛୋଟ, ଖାଲି ବସିଥାନ୍ତି ସେଠି।
12 ବର୍ଷ ହେଲାଣି ସାର୍, ଏରକମ ଖାଲି ପେଣ୍ଡ୍ରା ଖରା ଦିନକୁ ବସୁଛନ୍ତି, ଆଉ ଏ ବର୍ଷା ହେଲେ ଖାଲି ଏ ଗଛ ମୂଳକୁ ବସୁଛନ୍ତି।
ଗଛ ମୂଳେ ପଢ଼ୁଛନ୍ତି?
ଆଜ୍ଞା।
ଆପଣଙ୍କ ପିଲା ବି ପଢ଼ୁଛି ଏଠି?
ଆଜ୍ଞା।
କେମିତି କ'ଣ ପଢ଼ୁଛନ୍ତି ବର୍ଷା ହେଲେ?
ବର୍ଷା ହେଲେ ସାର୍ ଆମର ସେ କମିଟି ଭିତରକୁ ପୁରେଇ ଦେଉଛନ୍ତି, ଆଉ ଏରକମ ଯଦି ବର୍ଷା ପାଗ ଭଲ ଥିବ ତାହେଲେ ବାହାରେ ବସାଉଛନ୍ତି।
ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଦେବାନବାହାଳୀ ପଞ୍ଚାୟତ କନ୍ଦାସାହି ଅଙ୍ଗନବାଡ଼ିର। ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି କୁନି କୁନି ଶିଶୁ। ସେହିଠାରେ ପାଠପଢ଼ା, ସେହିଠାରେ ଖାଇବା, ସେହିଠାରେ ନାଚଗୀତ। ଆଉ ଏହିଭଳି ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବିଷ୍ଣୁଗାଁର ୧ ନମ୍ବର ୱାର୍ଡର ଏହି କେନ୍ଦ୍ରରେ ପଢ଼ୁଛନ୍ତି 22 ଜଣ ପିଲା। ହେଲେ ଅଙ୍ଗନବାଡ଼ି ଘର ନଥିବାରୁ କମିଟି ଗୃହ ସାମ୍ନାରେ ଥିବା ଆମ୍ବ ଗଛ ମୂଳ ହିଁ ଏବେ ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ର। 2 ବର୍ଷ ପୂର୍ବରୁ ଅଙ୍ଗନବାଡ଼ି କର୍ମୀ ଫୁଲେଶ୍ୱରୀ ମୁଣ୍ଡାଙ୍କ ନିଜ ଘରେ ଚାଲୁଥିଲା କେନ୍ଦ୍ର। ହେଲେ ଘର ଭାଙ୍ଗିଯିବା ପରେ ବନ୍ଦ ହୋଇଗଲା ପାଠପଢ଼ା। ପରେ ଗ୍ରାମବାସୀ କମିଟି ଗୃହରେ ଅଙ୍ଗନବାଡ଼ି ଚଲାଇବାକୁ ପ୍ରସ୍ତାବ ଦେଲେ। କିନ୍ତୁ ଗୃହଟି ଏତେ ଛୋଟ ଯେ 22 ଜଣ ପିଲା ବସି ପଢ଼ିବା ସହ ରୋଷେଇ, ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀ ରଖିବା ସମ୍ଭବ ହେଉନାହିଁ।
ଅଙ୍ଗନବାଡ଼ି ନାହିଁ।
କେମିତି ପଢ଼ୁଛନ୍ତି?
କେମିତି ପଢ଼ନ୍ତି? ଆସୁଛନ୍ତି ସେଇଠି, ଖାଇବେ, ପିଇବେ, ରୋଷେଇ କରିବେ, ଦେଇକି ଗଛ ମୂଳେ ଖାଉଛନ୍, ପିଉଛନ୍। ଆଉ
ଗଛ ମୂଳେ ପାଠ ପଢ଼ୁଛନ୍ତି?
ହଁ, ଗଛ ମୂଳେ ନେଇ ପାଠ ପଢ଼ୁଛନ୍।
ବର୍ଷା ହେଲେ କେମିତି ପଢ଼ୁଛନ୍ତି?
ବର୍ଷା ହେନେ ଛୁଟି କରା ଦିଆହେଉଛି। ଦିଦିମାନେ କହିବେ ଆଜି ବର୍ଷା ହେଉଛି, ଆମେ ଛୁଟି କରିବା, ଶୁଖିଲା ବାଣ୍ଟିକି ଘର ଘର ଦେଇଦେଉଛି।
ଅଙ୍ଗନବାଡ଼ି ନାହିଁ ଆଜ୍ଞା।
କେତେ ବର୍ଷ ହେଲାଣି ନାହିଁ?
ଅଙ୍ଗନବାଡ଼ି ତ ହେଇଗଲାଣି, ଆମର ଖୋଲିବାଟାରୁ ହେଇଗଲାଣି 2 ବର୍ଷ ପାର ହେଇଗଲାଣି। 2 ବର୍ଷ ପାର ହେଇଗଲାଣି କହିତେ ଗଲେ। ଏମିତି ତ ଆଗରୁ ଦିଦି ତାଙ୍କ ଘରେ ହିଁ ରଖୁଥିଲେ ପିଲାମାନଙ୍କୁ। ଆଉ ସେଇଠି ଘର ଯେମିତି ଭାଙ୍ଗିଲା, ତାପରେ ସେ ତାଙ୍କ ଘର ବି କମ ଛୋଟିଆ ଘର ଥିଲା, ଚାଳ ଘରଟା, ସେଇଟା ଭାଙ୍ଗିଲା। ତାପରେ ଆମର ଏ କମିଟି ଗୃହକୁ ଆଣି ଆସିଲୁ। କମିଟି ଗୃହରେ ଏଇନା ତାପରେ ସେ ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି, କିଏ କେତେବେଳେ କ'ଣ କହିବେ ସେଇଟା ବି ଆମକୁ ଇଏ ନାହିଁ ନା। ତାପରେ ଆମେ ଭାବିଲୁ ଏଇଠି ରଖନ୍ତୁ, ଆଉ ପିଲାମାନଙ୍କୁ କେତେବେଳେ ବର୍ଷା ପାଗ ଯଦି ନାହିଁ ତାହେଲେ ଶୁଖିଲାରେ ଆମେ ଗଛ ମୂଳରେ ପଢ଼ଉଛୁ, ନହେଲେ ସେ ବର୍ଷା ହେଇଗଲେ ଦିଦି ଶୁଖିଲା ବାଣ୍ଟି ଦିଅନ୍ତି ତାପରେ ଘର ଘରକା ଯାଇ। କେମିତି ତ ଆମର ଅଙ୍ଗନବାଡ଼ି ନାହିଁ। ତୁରନ୍ତ ଯେମିତି ପ୍ରଶାସନକୁ ଆମେ ଇଏ କରୁଛୁ ଯେ ତୁରନ୍ତ ଅଙ୍ଗନବାଡ଼ିଟା ହଉ ଆମର।
ତେବେ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି ଗ୍ରାମବାସୀ। ସିଡିପିଓଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାଏ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ତେବେ ଏନେଇ କପ୍ତିପଦା ସିଡିପିଓଙ୍କ କହିବା କଥା, ଘଟଣାର ଫିଲ୍ଡ ଇନକ୍ୱାରି ସରିଛି। ସରକାରୀ ସ୍ତରରେ ଅନୁଦାନ ଆସିବା ପରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାମ ଆରମ୍ଭ ହେବ।
ବିଲ୍ଡିଂ ପାଇଁ ଆମର ପ୍ରୋସେସିଂରେ ଅଛି। ଏଇ ଯେଉଁ କନ୍ଦାସାହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବିଲ୍ଡିଂ ପାଇଁ ଆମର ସାଇଟ୍ ସିଲେକ୍ସନ୍ ସରିଯାଇଛି। ଅଙ୍ଗନବାଡ଼ି ସୁପରଭାଇଜର ଆଉ RI ଯାଇକି ସେଇଠି ସାଇଟ୍ ସିଲେକ୍ସନ୍ ଗାଁ ଲୋକଙ୍କ ପଚାରିକି ମଧ୍ୟ ସେଇଠି ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ସରକାରଙ୍କଠୁ ସାଙ୍କସନ୍ ବିଲ୍ଡିଂ ବା କେନ୍ଦ୍ର ଗୃହ ନିର୍ମାଣ ପାଇଁ ସାଙ୍କସନ୍ ହେଇକି ଆସିଲେ ଯଥାଶୀଘ୍ର ହେଇଯିବ।
ସରକାରୀ ସ୍ତରରେ ଶିକ୍ଷା ବ୍ୟବସ୍ଥାର ସୁଧାର ନେଇ ବଡ଼ ବଡ଼ ଦାବି ଓ ପ୍ରଶଂସା ଚାଲିଛି।
ହେଲେ କନ୍ଦାସାହି ଅଙ୍ଗନବାଡ଼ିର ଏହି ଚିତ୍ର ସେସବୁ ଦାବିର ବାସ୍ତବତାକୁ ପଦାରେ ପକାଇଛି। ତେବେ ଗଛ ମୂଳରେ ପାଠ ପଢୁଥିବା ଏହି କୁନି କୁନି ପିଲା କେବେ ପାଇବେ ନିଜର ନିରାପଦ ଅଙ୍ଗନବାଡ଼ି ଗୃହ? ଏବେ ସମସ୍ତଙ୍କ ନଜର ତାରି ଉପରେ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।